ଅରିନ୍ଦମଙ୍କ ଦଳ ଛାଡ଼ିବା ପଛରେ ରହିଛି ବବିଙ୍କ ହାତ। ପ୍ରି ପ୍ଲାନ୍ କରିଛନ୍ତି କି ଶଳା ଭିଣେଇ? କ'ଣ ରହିଛି ପ୍ରକୃତ ସତ? ରାଜ୍ୟ ରାଜନୀତି ମଇଦାନରେ ଜଣେ ପୋଖତ ଖେଳାଳି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ରହି ରାଜନୀତିର ଗୋଟି ଚାଳନା କରିଥାନ୍ତି। ତାଙ୍କୁ ନେଇ ଦଳରେ ସବୁବେଳେ ଆଲୋଚନା ସମାଲୋଚନା ଲାଗି ରହିଥାଏ। ତାଙ୍କ ଭିଣେଇ ଅରିନ୍ଦମ ରାୟ ଓ ମାମୁଁ ଦଳ ଛାଡ଼ିବା ପରେ ତାଙ୍କୁ ନେଇ ଚର୍ଚ୍ଚା ହୁଏତ ଜୋର ବଢ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ମାଟିର ସୁଯୋଗ୍ୟ ସନ୍ତାନ ତଥା ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ବବି ଦାସଙ୍କ କଥା। ତାଙ୍କ ଭିଣେଇ ଦଳ ଛାଡ଼ିବା ପରେ ଚର୍ଚ୍ଚା ହେଉଛି କି ସେ ତାଙ୍କୁ ଟିକେଟ ଦେଲେନି ବୋଲି ସେ ଦଳ ଛାଡ଼ିଲେ। କିନ୍ତୁ ପ୍ରକୃତ କଥା ହେଉଛି କି ଅରିନ୍ଦମଙ୍କ ଦଳ ଛାଡ଼ିବା ପଛରେ ରହିଛି ବବିଙ୍କ ହାତ। ଦଳରେ ରହି ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି କି ବବି? ଏନେଇ ଅନେକ ପ୍ରଶ୍ନ କରୁଛି ବିରୋଧୀ। ବବି ଆଗୁଆ ଜାଣିଥିଲେ ଯେ ବିଜେଡି ସୁପ୍ରିମୋ ଅରିନ୍ଦମଙ୍କୁ ଆଗାମୀ ନିର୍ବାଚନ ପାଇଁ ଟିକେଟ ଦେବେନି। ସେଥିପାଇଁ ସେ ନିଜେ ଭିଣେଇଙ୍କର ଭଲ ଚିନ୍ତା କରି ତାଙ୍କୁ କୁଆଡ଼େ ଦଳ ଛାଡ଼ିବା ପାଇଁ କହିଥିଲେ। କଥାରେ କୌଣସି ସତ୍ୟତା ନଥିଲେ ମଧ୍ୟ ଏନେଇ ଏବେ ଜୋର ଚର୍ଚ୍ଚା ଧରିଛି। ତେବେ ନିଜ ପ୍ରତିକ୍ରିୟାରେ ଅରିନ୍ଦମ କହିଥିଲେ ଯେ ଦଳରେ ଆଗପରି କାମ ହେଉନାହିଁ ଏବଂ ତାଙ୍କୁ ଖୋଦ୍ ଦଳର ମୁଖିଆଙ୍କ ସହ ଦେଖା କରିବାକୁ ସୁଯୋଗ ମିଳୁନାହିଁ। ସେଥିପାଇଁ ସେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। କିନ୍ତୁ ଏହା ସତ୍ୟ ନା ଅରିନ୍ଦମ ଦଳ ଛାଡ଼ିବା ପଛରେ ଅନ୍ୟ କିଛି କାରଣ ରହିଛି, ତାହା ଦେଖିବାକୁ ବାକି ରହିଲା। Bureau report, Rio news.